ରୋଷକୁ ମୋହର ଦୋଷ ଦୋଷ କର ହେ କ୍ଷମାକୁ ହେ। ପ୍ରାଣନାଥ ହେ ମମ ଜୀବନନାଥ ହେ।
ଏ ପରିଗତ ରାଜ କୁଟୁମ୍ବିନୀ ପ୍ରାଣ ପ୍ରିୟା ଲୀଳାବତୀ ନିଜ ପତିଙ୍କ ଚରଣ ତଳେ ପ୍ରଣାମ ବିହିବା କାଳେ ଏପରି ଦତ୍ତରାଜ ଭାଷଣ ଭାସିଲେ।
ହେ ମହାରାଜାଧିରାଜ ସ୍ୱର,
ଆମ୍ଭ ସଭାରେ କି ସମାଚାର ମନ୍ତ୍ରୀ?
ଆପଣଙ୍କ ଶ୍ରୀ ଛାମୁରେ ଆପଣଙ୍କ ପ୍ରାଣ ପ୍ରିୟ ଲୀଳାବତୀ ବା କୟାଧୁ ଦେବୀ ଉପସ୍ଥିତ ଅଛନ୍ତି ମହାରାଜ।
ଉପସ୍ଥିତ ହୋଇଅଛନ୍ତି?
ଉପସ୍ଥିତ ଅଛନ୍ତି ରାଣୀମା।
ଆଚ୍ଛା, ଇଏ ତ ବଡ ଆନନ୍ଦର କଥା ମନ୍ତ୍ରୀ।
ଆନନ୍ଦ, ଆନନ୍ଦ, ମହାନନ୍ଦ। ଆଜିର ରାତି ପ୍ରାଣର ସାଥୀ, ସାଥିରେ ଚିନି ଖୁଡ ଆଣିଛନ୍ତି ମହାରାଜ।
ଆଣିଛନ୍ତି?
ହଁ, ନଡ଼ିଆର ପାତି, ଆଜିର ରାତି ପ୍ରାଣର ସାଥୀ।
ଆଚ୍ଛା।
କଦଳୀ ଆଗେ 150 ଖାନ୍ଦି ଆଣିଛନ୍ତି।
150 ଖଣ୍ଡି?
ହଁ।
ଖଣ୍ଡି। ଆଚ୍ଛା, ହେଲେ ହାଜର ହୋଇଅଛନ୍ତି ନା?
ହଁ, ଆପଣଙ୍କ ଗୋଡ଼ ତଳେ ପ୍ରଣାମ ଦେଉଛନ୍ତି।
ଆଚ୍ଛା, କିରେ ପ୍ରାଣବନ୍ଧବୀ।
ହେ ମୋ ପ୍ରାଣବାନ୍ଧବ।
ସୁଧଙ୍ଗନା।
ହେ ମୋ ସୁଧଙ୍ଗନା ରାଜା।
ରାଣୀ।
ରାଜା।
ମହାମନ୍ତ୍ରୀ।
ମହାରାଜ।
ହେଠି ଆଙ୍କେ ନା?
ହଁ, ୟାଙ୍କେ ତାଙ୍କେ, ତାଙ୍କେ ୟାଙ୍କେ।
ୟାଙ୍କେ ତାଙ୍କେ ତାଙ୍କେ ଆଙ୍କେ।
ହଁ।
ଆଚ୍ଛା, ସୁଧନ୍ଦନା ରାଣୀ ମହାମନ୍ତ୍ରୀ।
ମହାରାଜ।
କଣ ଘୁଞ୍ଚି ପଡୁଛନ୍ତି?
ହଁ, ମହୁଲ କୁଞ୍ଚି ସିଆଡେ ସିଆଡେ ଯାଉଛି ଘୁଞ୍ଚି ଆଉ।
ମହୁଲ ଘୁଞ୍ଚି
ସିଆଡେ ସିଆଡେ ଯାଉଛି ଘୁଞ୍ଚି।
ସୁଧନ୍ଦନା ମହାମନ୍ତ୍ରୀ।
ମହାରାଜ।
କଣ ମତେ ମନ ପାଉନି ପରା?
ମୁଁ ହେଲେ ସେଇଟା ଅନୁମାନ କରୁଛି, ଠିକ କଥା ଆଜ୍ଞା, ମନ ପାଉନି ବୋଧେ ରାଣୀ ମାଙ୍କୁ।
କଣ ପାଇଁ?
କଣ ପାଇଁ ବୋଲେ ତମେ ଭେଣ୍ଡିଆ ଟୋକା ଆଗା ହେଲେ କଣ ହବ? ତମେ ଖେରବାର ହେଇନ, ରଙ୍ଗିଲା ଟୋକା ଆଗା ଖେରବାର ହେଇନ।
ଓହୋ, ରାଣୀକୁ ଏ ଯୋଉ ଦାଢି ବାଳ ବାଜିଲେ ସୁକୁ ସୁକିଆ ଲାଗୁଛି ନାଇଁ?
ଦାଢି ବାଳ ସେ ଦାଢି ସୁକୁ ହଁ।
ସତେ ରାଣୀ?
ଅବଶ୍ୟ ନାଥ।
ରାଣୀ ସୁଧନ୍ଦନା।
ହେ ସୁଧାଙ୍ଗନା ରାଜା।
ଆସ ରାଣୀ।
ନାହିଁ ରାଜା,
କାହିଁକି?
ମୋତେ ଲାଜ ଲାଗେ ନାଥ।
ହାରେ ସ୍ୱାମୀଙ୍କ ପାଖରେ ତୁମର ଲଜ୍ଜା କରିବା ଉଚିତ ନାହିଁ ରାଣୀ।
ହେ ମୋ ବିଧି ବଛଳ,
ସୁଧନ୍ଦନା।
ମୋ ଦତ୍ତବଂଶ କୁଳବଧୂ ରାଜା, ତେଣୁ କରି ଲଜ୍ଜା କରିବା ଆମ ମାନଙ୍କର ଭୂଷଣ ଅଟେ ନାଥ, ଆମ୍ଭ ଓଢ଼ଣୀ ନାଥ।
ଆଚ୍ଛା, ତେବେ ଉଚାର ତଡ଼ି।
ରାଜା।
ରାଣୀ।
ହେ ମଧୁସୂଦନ ରାଜା।
ତୁମର।
ରାଣୀ।
ରାଜା।
ଆରେ ରେ, ଆରେ। ଶମ୍ଭୁ ବିହନ୍ଦି ବିପିନେ କଣ୍ଠେ ତୋଡ଼ିମ ବିନ୍ଦୁ ବରନେ ବରମ୍ୟା।
आहे ତା ଧେଇ ତକ ଧେଇ ଖିଟ ଦ୍ରିଗିଡ଼ ଧେଇ। आहे ତା ଧେଇ ତକ ଧେଇ ଖିଟ ତଗିଡ଼ ଧେଇ। आहे ତା ଧେଇ ତକ ଧେଇ ଖିଟ ତଗିଡ଼ ତା ଧେଇ ତକ ଧେଇ ଖିଟ ତଗିଡ଼ ଧେଇ ତଗିଡ଼ ଧେଇ ଧେଇ ତଗିଡ଼ ଧେଇ ଧେଇ।
ମହାରାଜ।
କଣ ରାଣୀମାଙ୍କୁ ଏତିକି ମନ ପାଉନି?
ମନ ପାଉନି, ଏତେ ମନ ପାଇବ କି? ଯେତେ ରଜାଗଣ ଖଟା ପୂର୍ବ ଯେତେ ପାରିବ ସେତେ ଦେଇଦିଅ, ମାଉଥ ଫୁଲ କରି ଛାଡ଼।
ଏତିକି ଗୁମାନ
ହେଇଯିବ ହେଇଯିବ।
ମୋବାଇଲ
ରଜନାଟ ଦୂରରୁ ଏକା ଭଲ ଲାଗିବ।
କଣ
ହେଇଯିବ ହେଇଯିବ।